ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଶତକଡ଼ାର ଧାରଣା ଜାଣିବା। ଏଥିପାଇଁ ଛୋଟିଆ ଉଦାହରଣଟିଏ ନେବା। ପ୍ରୀତମ ସାହିତ୍ୟରେ 80ରୁ 48 ନମ୍ବର ରଖିଛି, ଗଣିତରେ 60ରୁ 42 ନମ୍ବର ରଖିଛି ଏବଂ ବିଜ୍ଞାନରେ 50ରୁ 40 ନମ୍ବର ରଖିଛି। ତାହେଲେ ପ୍ରୀତମ ଏଇ ତିନୋଟି ବିଷୟରୁ କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ରଖିଛି କହିପାରିବା କି? ସହଜରେ ଆମେ କହିପାରିବା ନାହିଁ। କାହିଁକି କହିପାରିବାନି? କାରଣ ପ୍ରୀତମ ଦେଇଥିବା ତିନୋଟି ବିଷୟର ମୋଟ ନମ୍ବର ଭିନ୍ନ ଭିନ୍ନ ରହିଛି। ସାହିତ୍ୟରେ ମୋଟ ନମ୍ବର 80, ଗଣିତରେ ମୋଟ ନମ୍ବର 60, ବିଜ୍ଞାନରେ ମୋଟ ନମ୍ବର 50। ତେଣୁ ଏହି ତିନୋଟି ବିଷୟକୁ ତୁଳନା କରିବାକୁ ହେଲେ ପ୍ରଥମେ ତିନୋଟି ବିଷୟର ମୋଟ ନମ୍ବର ସମାନ କରିବା। ସେଥିପାଇଁ ଆମେ ମୋଟ ନମ୍ବର 100କୁ ଧରିନେବା। ତାହେଲେ ଦେଖ, ପ୍ରୀତମ ପାଇଛି କେତେ ସାହିତ୍ୟରେ? 80ରୁ 48 ନମ୍ବର ପାଇଛି। ତେଣୁ ପ୍ରୀତମ 1ରୁ ପାଇବ କେତେ? 48 ବିଭକ୍ତ 80। ମୋଟ ନମ୍ବର 100ରୁ କେତେ ପାଇବ? 48 ବିଭକ୍ତ 80 ଗୁଣନ 100। ତାହେଲେ କେତେ ହେଲା? 60। ତାପରେ ଗଣିତରେ ସେମିତି ମୋଟ ନମ୍ବର 60, 60ରୁ କେତେ ପାଇଛି? 42। ଗଣିତରେ 100ରୁ ନମ୍ବର ପାଇବ କେତେ? 42 ବିଭକ୍ତ 60 ଗୁଣନ 100 ସମାନ 70। ବିଜ୍ଞାନରେ 100ରୁ ପାଇବ 40 ବିଭକ୍ତ 50 ଗୁଣନ 100 ସମାନ 80। ତାହେଲେ ସାହିତ୍ୟରେ 100ରୁ ପାଇବ 60, ଗଣିତରେ 100ରୁ ପାଇବ 70, ବିଜ୍ଞାନରେ 100ରୁ ପାଇବ 80। ତାହେଲେ ଏବେ ବର୍ତ୍ତମାନ ଆମେ ତିନୋଟି ବିଷୟକୁ ତୁଳନା କରିପାରିବା। ତୁଳନା କରି କହିପାରିବା, ବିଜ୍ଞାନରେ ସବୁଠାରୁ ଅଧିକ ନମ୍ବର ପାଇଛି ଏବଂ ସାହିତ୍ୟରେ ସବୁଠାରୁ କମ ନମ୍ବର ପାଇଛି। ତାହେଲେ ସାହିତ୍ୟ ହେଉ, ବିଜ୍ଞାନ ହେଉ କିମ୍ବା ଗଣିତ ହେଉ, 100ରୁ 60 ନମ୍ବର ପାଇବା ଅର୍ଥ ପ୍ରୀତମର ଶତକଡ଼ା ନମ୍ବର ହେଉଛି ସାହିତ୍ୟରେ 60, ଗଣିତରେ ଶତକଡ଼ା ନମ୍ବର ହେଉଛି 70, ବିଜ୍ଞାନରେ ଶତକଡ଼ା ନମ୍ବର ହେଉଛି 80। ତାହେଲେ ଏ ଶତକଡ଼ା ଅର୍ଥ କ'ଣ? ଶତକଡ଼ା ଅର୍ଥ 100ରୁ କେତେ ନମ୍ବର ପାଇଛି। 100ରୁ ଯେତିକି ନମ୍ବର ପାଇବ, ସେଇ ନମ୍ବରକୁ ଆମେ ପ୍ରକାଶ କରିବା ଶତକଡ଼ା 60, ଅର୍ଥାତ୍ 100ରୁ 60 ପାଇଲା। ଶତକଡ଼ା 70 ଅର୍ଥ 100ରୁ 70 ନମ୍ବର। ଏହି ଶତକଡ଼ା ପାଇଁ ଗୋଟିଏ ଚିହ୍ନ ବ୍ୟବହାର କରାଯାଉଛି। ଏହି ଚିହ୍ନଟି ହେଉଛି ଶତକଡ଼ାର ଚିହ୍ନ। ତାହେଲେ ଆମେ ଲେଖିବା କିପରି? ମନେକର ସାହିତ୍ୟରେ ପାଇଛି ଶତକଡ଼ା 60, ଆମେ ଲେଖିବା 60, ଶତକଡ଼ାର ଚିହ୍ନଟିଏ ଦେବା। ତା ଅର୍ଥ ବୁଝିବା, 100ରୁ 60 ନମ୍ବର ପାଇଛି। ବର୍ତ୍ତମାନ ଆମେ ଶତକଡ଼ାକୁ କିଭଳି ଭଗ୍ନ ସଂଖ୍ୟାରେ ପରିଣତ କରିବା? ତୁମେ ଦେଖ, ପ୍ରୀତମ ପାଇଛି ସାହିତ୍ୟରେ ଶତକଡ଼ା 70, ଅର୍ଥାତ୍ 100ରୁ 70। ଆମେ କହିପାରିବା ଏଇ ଦୁଇଟି ସଂଖ୍ୟାକୁ ତୁଳନା କରାଯାଇଛି, 70କୁ 100 ସହିତ ତୁଳନା କରାଯାଇଛି। ତେଣୁ ଶତକଡ଼ା 70 ଅର୍ଥ 70 ବିଭକ୍ତ 100। ସେଇ 70 ବିଭକ୍ତ 100କୁ ଲଘିଷ୍ଠ ରୂପରେ ପରିଣତ କଲେ କେତେ ହେବ ନା 7 ବିଭକ୍ତ 10। ସେଇଟା ହେବ ଶତକଡ଼ା 70ର ଭଗ୍ନ ସଂଖ୍ୟା। ସେହିପରି ଶତକଡ଼ା 60 ଅର୍ଥ 60 ବିଭକ୍ତ 100। ତୁମେ 60 ବିଭକ୍ତ 100କୁ ଲଘିଷ୍ଠ ରୂପରେ ପରିଣତ କରିବ। କଲେ କେତେ ହେବ ନା 3 ବିଭକ୍ତ 5। ଏଗୁଡ଼ିକୁ ଲକ୍ଷ୍ୟ କର, ଶତକଡ଼ାରୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଇଛି ଜାଣିପାରିବ। ତୁମେ ତୁମ ବହିର ଅଭ୍ୟାସ କାର୍ଯ୍ୟ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଏହି ରୂପରେ କରିବୁ।